ଏଇଟା ରୋଡ଼ ସେଫ୍ଟି, ମାନେ ଲୋକମାନଙ୍କୁ ସଚେତନ କରାଯାଉଛି, ଟ୍ରାଫିକ୍ ନିୟମ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ।
ବହୁତ ଖରାପ ଅବସ୍ଥା ତମମାନେ ଆଉ ଡାଇଗ୍ନୋସ୍ କରିବେନି। ବାକି ମୁଁ ଏତେ ସମୟ ପୁଲିସ ମାନଙ୍କ ଭିତରେ ସ୍ୟାଣ୍ଡୱିଚ ହେଇକି
ନହେଲେ ଯମ ନେଇଯିବ।
ଯେଉଁମାନେ ଟ୍ରାଫିକ୍ ରୁଲ୍ ନ ମାନିବେ, ସେମାନଙ୍କୁ ଯମ ନିଜେ ସ୍ୱାଗତ କରିକି ନିଜ ଯମପୁରକୁ ନେଇଯିବ।
ସାର୍ମାନଙ୍କ ଭିତରେ ମୁଁ ବସିକି ଗରମ ବହୁତ ଲାଗିଲାଣି। ଆଉ ଜଷ୍ଟ ସେତିକି କହିଲି କି ମୁଁ ଯେତେବେଳେ ଏଠି ଥିଲି ସେତେବେଳେ ବାଡ଼େଇକି ଲୁହା ଫୁଟେଇ ଦଉଥିଲି, ଆଉ କୋଉଠି ବି ରାତି 10ଟା ପରେ
ଆଜ୍ଞା, ଟ୍ରାଫିକ୍ ନିୟମ ସଦାବେଳେ ଶିଖାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ତଥାପି ଲୋକ ସୁଧୁରୁନାହାନ୍ତି, କ'ଣ କହିବେ?
ଆଜ୍ଞା, ଆପଣ ଯଦି ନ ସୁଧୁରିବେ, ଯେତେ ପ୍ରୟାସ କଲେ ବି, ଆମେ ଖାଲି ନାମକୁ ମାତ୍ର ପ୍ରୟାସ କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ।
ବରଯାତ୍ରୀ ବନ୍ଦ ହେଇଯାଉଥିଲା। ବାସ୍ ଏଇ ଜିନିଷଟା ଶୁଣିକି ମୋତେ ତାପରେ ମାରି ଦିଅନ୍ତି ଯେ ତୁମ ପାଟିରୁ କ'ଣ ବାହାରିବ ସାର୍, ଅଭିନେତ୍ରୀ କ୍ଷମା ମାଗି ଦେଉଛି।
ଲୋକ ସଚେତନ ହେବା ଦରକାର।
ବାକି ମୁଁ ରୁଲ୍ ଫଲୋ କରେ, ଜମା ନର୍ଭସ୍ କରିବେନି।
ଘରୁ ବାହାରିଲା ବେଳେ ହେଲମେଟ୍ ଭୁଲି ଯାଉଛନ୍ତି, କହୁଛନ୍ତି ହେଲମେଟ୍ ଭୁଲି ଯାଇଛୁ, ଚାରି ପାଞ୍ଚ ଜଣ ବସିକି ଯାଉଛନ୍ତି, ତାଙ୍କୁ କ'ଣ କହିବେ?
ଗୋଟେ ସିମ୍ପଲ୍ ଜିନିଷ, ବହୁତ ବେସିକ୍ ଜିନିଷଟେ କୁହାହେଉଛି ସମସ୍ତଙ୍କୁ, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ଏଇଟା କାହା ପାଇଁ କରିବା ଦରକାର ନାହିଁ।
ତାଙ୍କୁ ତ ସଚେତନ କରାଯିବ, ନହେଲେ ଆମେ ଯମପୁରକୁ ନେଇଯିବୁ ତାଙ୍କୁ ନା।
କମିଶନରେଟ୍ ପୁଲିସ ପାଇଁ କରିବା
ସେଇଥିପାଇଁ ଏ ପ୍ରୟାସ।
ଆଜ୍ଞା, ଗାଡ଼ି ଚଲାଉଛନ୍ତି ଲକ୍ଷେ ଟଙ୍କାର, କିନ୍ତୁ ହେଲମେଟ୍ 1000 ଟଙ୍କା କିଣୁନାହାନ୍ତି,
ନିଜ ପାଇଁ ବି କଲେ ହବ। ସେଟା ଘରେ ବାପା ମା ଅଛନ୍ତି, ସେମାନେ ତମ ପାଇଁ କୋଉଠି ନା କୋଉଠି
ଆଜ୍ଞା,
ତା ଉପରେ କ'ଣ କହିବେ?
ୱେଟ୍ କରିଛନ୍ତି, ସେଫ୍ଲି ଘରେ ପହଞ୍ଚିବା ଦରକାର।
ସେ ଲକ୍ଷେ ଟଙ୍କାର ଗାଡ଼ି ଚଢ଼ିଲେ ହେଲମେଟ୍ ପିନ୍ଧିବେନି, ତାଙ୍କୁ ଯମ ଅଛି ଯମ ନେବା ପାଇଁ।
ତାଙ୍କ ବିଷୟରେ ଭାବିକି କର, ହେଲମେଟ୍ଟି ପିନ୍ଧ ଆଉ ସିଟ୍ ବେଲ୍ଟ ପିନ୍ଧ ଗାଡ଼ି ଚଲେଇ।
ସ୍ପେଶାଲ କିଛି ଦଣ୍ଡ ଅଛି କି ଯମପୁରରେ?
ଆଉ ତାପରେ ସ୍ପେଶାଲି
ଯମପୁରରେ ସ୍ପେଶାଲ ଦଣ୍ଡ ଅଛି,
କ'ଣ ଟ୍ରାଫିକ୍ ନିୟମ ନ ମାନିଲେ କି ଦଣ୍ଡ ଦିଆହବ?
ଫୋନ୍ରେ କଥା ହେଉଛନ୍ତି ତ ଧୀରେ ଧୀରେ ଟିକେ।
ମୁଣ୍ଡ ଛେଦନ ହେବ।
ସାର୍, ଆଜି ରୋଡ ସେଫ୍ଟି ୱିକ୍ ପାଳନ ହେଉଛି, ଟ୍ରାଫିକ୍ ଉପରେ।
ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନର ତୃତୀୟ ଦିବସ। କମିଶନରେଟ୍ ପୁଲିସ ଆଜି ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ, ଜୟ ଓଡ଼ିଶା ସହିତ, ୟଙ୍ଗ ଇଣ୍ଡିଆନଙ୍କ ସହିତ ଏଇ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛି। ସବୁଠୁ ଖୁସିର କଥା, ଆଜି ଏ ପାଳନରେ ଆମ ସାଙ୍ଗେ ଯୋଗ ଦେଇଛନ୍ତି ଓଡ଼ିଆ ସିନେମାର ନାମୀ ଦାମୀ ଅଭିନେତା ଅଭିନେତ୍ରୀ। ଆମ ସାଙ୍ଗରେ ଷ୍ଟାର ସବ୍ୟସାଚୀ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ଶିବାନୀ, ଏଲିନା, ଦିବ୍ୟା, ଏସବୁ ଆମ ସାଙ୍ଗରେ ଖାଲି ଯୋଡ଼ି ହେଇନାହାନ୍ତି। ଏଜି ଛକରେ ଆଜି ସେମାନେ ବି ଲୋକଙ୍କୁ ଚକୋଲେଟ୍, ଗୋଲାପ ଫୁଲ ଆଉ ଷ୍ଟିକର ଦେଇ ସଚେତନ କଲେ ଯେ ଆମକୁ ରାସ୍ତାର ନିୟମ ପାଳନ କରି ଚାଲିବାକୁ ପଡ଼ିବ, ଆମକୁ ଓଭର ସ୍ପିଡ଼ କରିବାନି, ଆମକୁ ନିଜେ ସଚେତନ ହେବାକୁ ପଡ଼ିବ। ଏ ବାର୍ତ୍ତା ଆମେ ସବୁବେଳେ ପ୍ରଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚୁ, ଯଦ୍ୱାରା କି ଯେଉଁ 1.5 ଲକ୍ଷରୁ ଅଧିକ ଜୀବନ ବର୍ଷରେ ଆମେ ହାନି କରୁଛୁ ରାସ୍ତା ଦୁର୍ଘଟଣାରେ, ତାକୁ କେମିତି କମେଇ ପାରିବା, ଲୋକ ଇଞ୍ଜୋର୍ଡ଼ ହେଇକି ଅଙ୍ଗ ପ୍ରତ୍ୟଙ୍ଗ ହରଉଛନ୍ତି ତାକୁ କେମିତି କଣ୍ଟ୍ରୋଲ କରିପାରିବା, ସେଥିପାଇଁ ଏ ପ୍ରଚେଷ୍ଟା। ମୋର କହିବା କଥା, ଏ ପ୍ରଚେଷ୍ଟା ଖାଲି ଏ ସପ୍ତାହରେ ସୀମିତ ହେବନି, ବର୍ଷ ତମାମ ଏ ପ୍ରଚେଷ୍ଟା ଜାରି ରହିବା ଦରକାର ଆଉ କମିଶନରେଟ୍ ପୁଲିସ ଏଇଟା ନିଶ୍ଚୟ କରିବ।